ଓମ୍ ଶାନ୍ତି। 5 ଅଗଷ୍ଟ 2025ର ପ୍ରାତଃ ମୁରଲୀ। ଶିବ ଭଗବାନଙ୍କର ମଧୁର ମହାବାକ୍ୟ। ଶିବ ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଏହି ବେଶ୍ୟାଳୟକୁ ଶିବାଳୟ କରିବା ପାଇଁ ଆସିଛନ୍ତି। ତୁମର କର୍ତ୍ତବ୍ୟ ହେଲା ବେଶ୍ୟାମାନଙ୍କୁ ମଧ୍ୟ ଈଶ୍ୱରୀୟ ସନ୍ଦେଶ ଦେଇ ସେମାନଙ୍କର କଲ୍ୟାଣ କରିବା। ବାବା ଏହି ବେଶ୍ୟାଳୟକୁ ଶିବାଳୟ କରିବା ପାଇଁ ଆସିଛନ୍ତି। ତୁମର କର୍ତ୍ତବ୍ୟ ହେଲା ବେଶ୍ୟାମାନଙ୍କୁ ମଧ୍ୟ ଈଶ୍ୱରୀୟ ସନ୍ଦେଶ ଦେଇ ସେମାନଙ୍କର କଲ୍ୟାଣ କରିବା। ଆଜିର ପ୍ରଶ୍ନ, କେଉଁ ସନ୍ତାନମାନେ ନିଜର ବହୁତ ବଡ଼ କ୍ଷତି କରିଥାନ୍ତି? କେଉଁ ସନ୍ତାନମାନେ ନିଜର ବହୁତ ବଡ଼ କ୍ଷତି କରିଥାନ୍ତି? ଉତ୍ତର, ଯେଉଁମାନେ କୌଣସି କାରଣରୁ ମୁରଲୀ ବା ପାଠପଢ଼ା ମିସ୍ କରିଥାନ୍ତି, ସେମାନେ ନିଜର ବହୁତ ବଡ଼ କ୍ଷତି କରିଥାନ୍ତି। କେତେକ ସନ୍ତାନ ତ ପରସ୍ପର ମଧ୍ୟରେ ରୁଷିବା କାରଣରୁ କ୍ଲାସକୁ ହିଁ ଆସନ୍ତି ନାହିଁ। କୌଣସି ନା କୌଣସି ବାହାନା କରି ଘରେ ଶୋଇ ରୁହନ୍ତି। ଏହାଦ୍ୱାରା ସେମାନେ ନିଜର ହିଁ କ୍ଷତି କରିଥାନ୍ତି। କାହିଁକି ନା ବାବା ତ ପ୍ରତ୍ୟହ କୌଣସି ନା କୌଣସି ନୂଆ ନୂଆ ଉପାୟମାନ ବତାଉଛନ୍ତି। ଯଦି ନ ଶୁଣିବେ ତେବେ ଧାରଣା କିପରି କରିବେ? ଓମ୍ ଶାନ୍ତି। ମିଠା ମିଠା ମଧୁର ସନ୍ତାନମାନେ ଏକଥା ତ ଜାଣିଛନ୍ତି ଯେ ବର୍ତ୍ତମାନ ଆମେ ବିଶ୍ୱର ମାଲିକ ହେବା ପାଇଁ ପୁରୁଷାର୍ଥ କରୁଛୁ। ଯଦିଓ ମାୟା ବି ଭୁଲାଇ ଦେଉଛି, କାହା କାହାକୁ ତ ସାରା ଦିନ ଭୁଲାଇ ଦେଉଛି, ବିଲକୁଲ ମନେ ହିଁ ପକାଉନାହାନ୍ତି। ଯେପରିକି ଖୁସି ରହିବ। ଆମକୁ ଭଗବାନ ପଢ଼ାଉଛନ୍ତି, ଏକଥା ମଧ୍ୟ ଭୁଲି ଯାଉଛନ୍ତି। ଭୁଲିଯିବା କାରଣରୁ ପୁଣି କୌଣସି ସେବା କରିପାରୁନାହାନ୍ତି। ରାତ୍ରିରେ ବାବା ବୁଝାଇଲେ, ଅଧମରୁ ଅଧମ ଯେଉଁ ବେଶ୍ୟାମାନେ ଅଛନ୍ତି ସେମାନଙ୍କର ମଧ୍ୟ ସେବା କରିବା ଦରକାର। ବେଶ୍ୟାମାନଙ୍କ ପାଇଁ ତୁମେ ଘୋଷଣା କର ଯେ ତୁମେ ବାବାଙ୍କର ଏହି ଜ୍ଞାନକୁ ଧାରଣ କଲେ ସ୍ୱର୍ଗର ବିଶ୍ୱ ମହାରାଣୀ ହୋଇପାରିବ, ସାହୁକାରମାନେ ହୋଇପାରିବେ ନାହିଁ। ଯେଉଁମାନେ ଜାଣିଛନ୍ତି, ଲେଖାପଢ଼ା କରିଛନ୍ତି, ସେମାନେ ବ୍ୟବସ୍ଥା କରିବେ ବେଶ୍ୟାମାନଙ୍କୁ ଜ୍ଞାନ ଦେବା ପାଇଁ। ବିଚାରୀ ବହୁତ ଖୁସି ହେବେ, କାହିଁକି ନା ସେମାନେ ମଧ୍ୟ ହେଉଛନ୍ତି ଅବଳା। ତାଙ୍କୁ ତୁମେ ବୁଝାଇ ପାରିବ। ବାବା ବହୁତ ଉପାୟମାନ ବୁଝାଉଛନ୍ତି। କୁହ, ତୁମେ ହିଁ ଶ୍ରେଷ୍ଠ ଥିଲ, ଯିଏ ଭ୍ରଷ୍ଟ ହୋଇଯାଇଛ। ତୁମମାନଙ୍କ ନାମ ପାଇଁ ହିଁ ଭାରତର ନାମ ବେଶ୍ୟାଳୟ ହୋଇଛି। ଏହି ପୁରୁଷାର୍ଥ କରିବା ଦ୍ୱାରା ପୁଣି ତୁମେ ଶିବାଳୟକୁ ଯାଇପାରିବ। ତୁମେ ଏବେ ପଇସା ପାଇଁ କେତେ ଖରାପ କାମ କରୁଛ। ବର୍ତ୍ତମାନ ଏସବୁ ଛାଡ଼। ଏପରି ବୁଝାଇବା ଦ୍ୱାରା ସେମାନେ ବହୁତ ଖୁସି ହେବେ। ତୁମକୁ କେହି ଅଟକାଇ ପାରିବେ ନାହିଁ। ଏହା ତ ଭଲ କଥା ନା? ଭଗବାନ ଗରିବର ହିଁ ବନ୍ଧୁ ଅଟନ୍ତି। ପଇସା ପାଇଁ ବହୁତ ଖରାପ କାମ କରୁଛନ୍ତି। ଏହା ସେମାନଙ୍କର ଯେପରିକି ବ୍ୟବସାୟ ଅଟେ। ବର୍ତ୍ତମାନ ପିଲାମାନେ କହୁଛନ୍ତି, କିପରି ସେବା ବୃଦ୍ଧି ହେବ, ଆମେ ଉପାୟ ବାହାର କରିବୁ। କେତେକ ସନ୍ତାନ କୌଣସି ନା କୌଣସି କଥାରେ ରୁଷି ଯାଉଛନ୍ତି, ପାଠପଢ଼ା ମଧ୍ୟ ଛାଡ଼ି ଦେଉଛନ୍ତି। ଏକଥା ବୁଝୁନାହାନ୍ତି ଯେ ଯଦି ଆମେ ନ ପଢ଼ିବୁ ତେବେ ନିଜର ହିଁ କ୍ଷତି କରିବୁ। ରୁଷି କରି ବସି ଯାଉଛନ୍ତି। ଅମୁକ ମୋତେ ଏକଥା କହିଲେ, ଏପରି କହିଲେ, ସେଥିପାଇଁ ଆସିବା ମଧ୍ୟ ବନ୍ଦ କରିଦେଇଛି। ସପ୍ତାହରେ ଖୁବ୍ କଷ୍ଟରେ ଥରେ ଅଧେ ଆସିଥାନ୍ତି। ବାବା ତ ମୁରଲୀରେ କେତେ କ'ଣ ରାୟ ଦେଉଛନ୍ତି। ମୁରଲୀ ତ ଶୁଣିବା ଦରକାର ନା? କ୍ଲାସକୁ ଯେବେ ଆସିବେ ତେବେ ହିଁ ଶୁଣିବେ। ଏପରି ବହୁତ ଅଛନ୍ତି, କାରଣେ ଅକାରଣେ ବାହାନା କରି ଶୋଇ ରହିବେ। ଆଚ୍ଛା, ଆଜି ଯିବା ନାହିଁ। ଆରେ ବାବା ଏପରି ଭଲ ଭଲ ପଏଣ୍ଟସ୍ ଶୁଣାଉଛନ୍ତି, ଯଦି ସେବା କରିବ ତେବେ ତ ଉଚ୍ଚ ପଦ ପାଇବ। ଏହା ହେଉଛି ପାଠପଢ଼ା। ବନାରସ ହିନ୍ଦୁ ୟୁନିଭର୍ସିଟି ଇତ୍ୟାଦିରେ ଶାସ୍ତ୍ର ବହୁତ ପଢ଼ିଥାନ୍ତି। ଅନ୍ୟ କୌଣସି ବ୍ୟବସାୟ ନଥିଲେ ଶାସ୍ତ୍ର କଣ୍ଠସ୍ଥ କରି ସତସଙ୍ଗ ଆରମ୍ଭ କରିଦିଅନ୍ତି। କିନ୍ତୁ ସେଥିରେ ଲକ୍ଷ୍ୟ ଆଦି କିଛି ନାହିଁ। ଏହି ପାଠପଢ଼ା ଦ୍ୱାରା ତ ସମସ୍ତଙ୍କର ଜୀବନ ନୌକା ପାର ହୋଇଥାଏ। ତେଣୁ ତୁମକୁ ଏହିଭଳି ଅଧମମାନଙ୍କର ସେବା କରିବାକୁ ହେବ। ଧନୀ ଲୋକମାନେ ଯେତେବେଳେ ଦେଖିବେ ଏଠାକୁ ଏହିଭଳି ସବୁ ବେଶ୍ୟାମାନେ ଆସୁଛନ୍ତି, ତେବେ ସେମାନଙ୍କର ଆସିବା ପାଇଁ ଇଚ୍ଛା ହେବ ନାହିଁ। ଦେହ ଅଭିମାନ ରହିଛି ନା, ତାଙ୍କୁ ଲଜ୍ଜା ଲାଗିବ। ଆଚ୍ଛା, ତେବେ ସେମାନଙ୍କ ପାଇଁ ଗୋଟିଏ ଅଲଗା ସ୍କୁଲ ଖୋଲିଦିଅ। ଶରୀର ନିର୍ବାହ ଅର୍ଥେ ସେହି ପାଠ ତ ହେଉଛି ପାଇ ପଇସା କର। ଏହା ତ ହେଉଛି 21 ଜନ୍ମ ପାଇଁ। ଅନେକଙ୍କର କଲ୍ୟାଣ ହୋଇଯିବ। ପ୍ରାୟତଃ ମାତାମାନେ ପଚାରୁଛନ୍ତି, ବାବା, ଘରେ ଗୀତା ପାଠଶାଳା ଖୋଲିବୁ? ସେମାନଙ୍କୁ ଈଶ୍ୱରୀୟ ସେବାର ସଉକ ରହିଛି। ପୁରୁଷମାନେ ତ ଇଆଡ଼େ ସିଆଡ଼େ କ୍ଲବ ଆଦିକୁ ଯାଇଥାନ୍ତି। ସାହୁକାର ଲୋକଙ୍କ ନିମନ୍ତେ ତ ଏହିଠାରେ ହିଁ ସ୍ୱର୍ଗ ଅଟେ। କେତେ ଫେସନ ଆଦି କରୁଛନ୍ତି। କିନ୍ତୁ ଦେବତାମାନଙ୍କୁ ଦେଖ, କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, କେତେ ଫରକ ଅଛି। ଏମିତି ବି ତୁମକୁ ଏଠାରେ ସତ୍ୟ କଥା ଶୁଣାଯାଉଥିବାରୁ କେତେ କମ୍ ଲୋକ ଆସୁଛନ୍ତି, ତାହା ପୁଣି ଗରିବମାନେ। ଭକ୍ତି ମାର୍ଗର ବିଭିନ୍ନ ସ୍ଥାନକୁ ତୁରନ୍ତ ଚାଲି ଯାଉଛନ୍ତି। ସେଠାକୁ ମଧ୍ୟ ସାଜସଜ୍ଜା ହୋଇଯାଉଛନ୍ତି। ଗୁରୁମାନେ ନିର୍ବନ୍ଧ ମଧ୍ୟ କରାଇଥାନ୍ତି। ଏଠାରେ ଯଦି କାହାର ନିର୍ବନ୍ଧ କରାଯାଉଛି, ତେବେ ମଧ୍ୟ ରକ୍ଷା କରିବା ପାଇଁ। କାମଚିତା ଉପରେ ଚଢ଼ିବାରୁ ବଞ୍ଚିଯିବେ। ଜ୍ଞାନଚିତା ଉପରେ ବସି ପଦ୍ମାପଦ୍ମ ଭାଗ୍ୟଶାଳୀ ହୋଇଯିବେ। ମା ବାପାଙ୍କୁ ବୁଝାଯାଉଛି, ଏହି ବରଦାଦିର ଧନ୍ଦାକୁ ଛାଡ଼ି, ସରି, ଏହି ବରବାଦିର ଧନ୍ଦାକୁ ଛାଡ଼ି ଚାଲ ସ୍ୱର୍ଗକୁ। ସେମାନେ କହୁଛନ୍ତି, କ'ଣ କରିବୁ, ଏହି ଦୁନିଆବାଲା ଆମ ଉପରେ ବିଗିଡ଼ି ଯିବେ ଯେ କୂଳର ନାମ ବଦନାମ କରୁଛନ୍ତି। ବିବାହ ନ କରାଇବା ନିୟମ ବିରୁଦ୍ଧ ଅଟେ। ଲୋକଲାଜ, କୂଳ ମର୍ଯ୍ୟାଦା ଛାଡ଼ୁନାହାନ୍ତି। ଭକ୍ତି ମାର୍ଗରେ ଗାନ କରିଥାନ୍ତି, ମୋର ତ ଜଣକ ବ୍ୟତୀତ ଦ୍ୱିତୀୟ କେହି ନାହାନ୍ତି। ମୀରାଙ୍କର ମଧ୍ୟ ଏ ସମ୍ବନ୍ଧରେ ଗୀତ ରହିଛି। ନାରୀମାନଙ୍କ ମଧ୍ୟରେ ନମ୍ବର 1 ଭକ୍ତିନୀ ହେଉଛନ୍ତି ମୀରା। ପୁରୁଷଙ୍କ ମଧ୍ୟରେ ନାରଦଙ୍କର ଗାୟନ ରହିଛି। ନାରଦଙ୍କର ମଧ୍ୟ କାହାଣୀ ରହିଛି ନା? ଯଦି ତୁମକୁ କେହି ନୂଆ ଲୋକ କହନ୍ତି, ମୁଁ ଲକ୍ଷ୍ମୀକୁ ବରଣ କରିପାରିବି, ତେବେ କୁହ, ନିଜକୁ ଦେଖ, ଯୋଗ୍ୟ ଅଛ? ପବିତ୍ର ସର୍ବଗୁଣ ସମ୍ପନ୍ନ ହୋଇଛ? ଏହା ହେଉଛି ବିକାରୀ ପତିତ ଦୁନିଆ। ବାବା ଆସିଛନ୍ତି ଏଥିରୁ ଉଦ୍ଧାର କରି ପବିତ୍ର କରିବା ପାଇଁ। ପବିତ୍ର ହୁଅ, ତେବେ ଯାଇ ଲକ୍ଷ୍ମୀକୁ ବରଣ କରିବା ପାଇଁ ଯୋଗ୍ୟ ହୋଇପାରିବ। ଏଠାରେ ବାବାଙ୍କ ପାଖକୁ ଆସି ପ୍ରତିଜ୍ଞା କରି ପୁଣି ଘରକୁ ଯାଇ ବିକାରଗ୍ରସ୍ତ ହେଉଛନ୍ତି। ଏପରି ଅନେକ ସମାଚାର ଆସୁଛି। ବାବା କହୁଛନ୍ତି, ଏହିପରି ବ୍ୟକ୍ତିମାନଙ୍କୁ ଯେଉଁ ବ୍ରାହ୍ମଣୀ ଏଠାକୁ ଆଣୁଛନ୍ତି, ତାଙ୍କ ଉପରେ ମଧ୍ୟ ଦୋଷ ଲାଗୁଛି। ଇନ୍ଦ୍ର ସଭାର କାହାଣୀ ମଧ୍ୟ ରହିଛି ନା? ତେଣୁ ଆଣିଥିବା ବ୍ରାହ୍ମଣୀକୁ ମଧ୍ୟ ଦଣ୍ଡର ଭାଗୀ ହେବାକୁ ହେବ। ବାବା ସର୍ବଦା ବ୍ରାହ୍ମଣୀମାନଙ୍କୁ କହୁଛନ୍ତି, କଞ୍ଚା କଞ୍ଚା ସନ୍ତାନମାନଙ୍କୁ ଆଣ ନାହିଁ, ତୁମର ସ୍ଥିତି ମଧ୍ୟ ତଳକୁ ଖସିଯିବ। କାହିଁକି ନା ବେନିୟମ ଭାବରେ ଆଣିଛ। ବାସ୍ତବରେ ବ୍ରାହ୍ମଣୀ ହେବା ବହୁତ ସହଜ, 10-15 ଦିନରେ ହୋଇପାରିବେ। ବାବା କାହାକୁ ବି ବୁଝାଇବା ପାଇଁ ବହୁତ ସହଜ ଯୁକ୍ତି ବତାଉଛନ୍ତି। ତୁମେ ଭାରତବାସୀ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲ, ସ୍ୱର୍ଗବାସୀ ଥିଲ, ଏବେ ନର୍କବାସୀ ହୋଇଯାଇଛ, ପୁଣି ସ୍ୱର୍ଗବାସୀ ହେବାକୁ ପଡ଼ିବ। ତେଣୁ ଏହି ବିକାରକୁ ଛାଡ଼, କେବଳ ବାବାଙ୍କୁ ମନେ ପକାଅ, ତେବେ ବିକର୍ମ ବିନାଶ ହୋଇଯିବ। କେତେ ସହଜ କଥା, କିନ୍ତୁ କେତେକ ବିଲକୁଲ ବୁଝୁନାହାନ୍ତି। ନିଜେ ହିଁ ବୁଝୁନାହାନ୍ତି, ତେଣୁ ଅନ୍ୟମାନଙ୍କୁ କ'ଣ ବୁଝାଇବେ? ବାନପ୍ରସ୍ଥ ଅବସ୍ଥାରେ ମଧ୍ୟ ମୋହର ଆକର୍ଷଣ ଆସୁଛି। ଆଜିକାଲି ବାନପ୍ରସ୍ଥକୁ ଏତେ ଯାଉନାହାନ୍ତି, ତମ ପ୍ରଧାନ ହୋଇଯାଇଛନ୍ତି ନା? ଏହିଠାରେ ହିଁ ମୋହଗ୍ରସ୍ତ ହୋଇ ରହୁଛନ୍ତି। ଆଗରୁ ବାନପ୍ରସ୍ଥୀମାନଙ୍କର ବଡ଼ ବଡ଼ ଆଶ୍ରମ ଥିଲା, ଆଜିକାଲି ଏତେ ଆଶ୍ରମ ନାହିଁ। 80-90 ବର୍ଷର ହେଲେ ମଧ୍ୟ ଘରଦ୍ୱାର ଛାଡ଼ୁନାହାନ୍ତି। ବୁଝୁ ହିଁ ନାହାନ୍ତି ଯେ ବାଣୀରୁ ଉର୍ଦ୍ଧ୍ୱ ନିର୍ବାଣ ଧାମକୁ ଯିବାକୁ ହେବ। ଏବେ ଈଶ୍ୱରଙ୍କୁ ସ୍ମରଣ କରିବାକୁ ହେବ। ଭଗବାନ କିଏ ଏକଥା ସମସ୍ତେ ଜାଣିନାହାନ୍ତି। ସର୍ବବ୍ୟାପୀ କହିଦେଇଥିବାରୁ କାହାକୁ ମନେ ପକାଇବେ? ଏକଥା ମଧ୍ୟ ବୁଝୁନାହାନ୍ତି ଯେ ଆମେ ହେଉଛୁ ପୂଜାରୀ। ବାବା ତ ତୁମକୁ 21 ଜନ୍ମ ପାଇଁ ପୂଜାରୀରୁ ପୂଜ୍ୟ କରୁଛନ୍ତି। ଏଥିପାଇଁ ପୁରୁଷାର୍ଥ ତ କରିବାକୁ ପଡ଼ିବ ନା?
ବାବା ବୁଝାଉଛନ୍ତି, ଏହି ପୁରୁଣା ଦୁନିଆ ତ ବିନାଶ ହୋଇଯିବ। ଏବେ ଆମକୁ ଘରକୁ ଯିବାକୁ ହେବ। ବାସ୍, ଏହି ଚିନ୍ତା ରହୁ। ସେଠାରେ ବିକାରୀ କାର୍ଯ୍ୟ ହେବ ହିଁ ନାହିଁ। ବାବା ଆସି ସେହି ପବିତ୍ର ଦୁନିଆ ପାଇଁ ପ୍ରସ୍ତୁତି କରାଉଛନ୍ତି। ସେବାଯୋଗ୍ୟ ଗେହ୍ଲା ପିଲାମାନଙ୍କୁ ତ ନୟନ ଉପରେ ବସାଇ ନେଇଯିବେ। ତେବେ ଅପବିତ୍ର ଅଧମମାନଙ୍କର ଉଦ୍ଧାର କରିବା ପାଇଁ ବାହାଦୁରୀ ଦରକାର। ଦୁନିଆର ସରକାରଙ୍କର ତ ବଡ଼ ବଡ଼ ଦଳ ରହିଛନ୍ତି। ପଢ଼ି ଲେଖି ଟିପଟପ୍ ହୋଇଯାଉଛନ୍ତି। ଏଠାରେ ତ କେତେକ ଗରିବ ସାଧାରଣ ବ୍ୟକ୍ତି ରହିଥାନ୍ତି। ତାଙ୍କୁ ବାବା ବସି ଏତେ ଉଚ୍ଚକୁ ଉଠାଉଛନ୍ତି। ଚଳନି ମଧ୍ୟ ବହୁତ ରାଜକୀୟ ହେବା ଦରକାର। ଭଗବାନ ପଢ଼ାଉଛନ୍ତି। ପାଠ ପଢ଼ି କୌଣସି ବଡ଼ ପରୀକ୍ଷାରେ ପାସ୍ କଲେ କେତେ ଟିପଟପ୍ ହୋଇଯାଉଛନ୍ତି। ଏଠାରେ ତ ବାବା ହେଉଛନ୍ତି ଦୀନବନ୍ଧୁ। ଗରିବ ହିଁ କିଛି ନା କିଛି ସହଯୋଗ ପଠାଇ ଦେଉଛନ୍ତି। ଟଙ୍କାଏ 2 ଟଙ୍କାର ମନି ଅର୍ଡ଼ର ମଧ୍ୟ ପଠାଇ ଦେଉଛନ୍ତି। ବାବା କହୁଛନ୍ତି, ତୁମେ ତ ହେଉଛ ମହାନ ଭାଗ୍ୟଶାଳୀ। ପ୍ରତି ବଦଳରେ ତୁମକୁ ବହୁତ ମିଳିଯାଉଛି। ଏହା ମଧ୍ୟ କୌଣସି ନୂଆ କଥା ନୁହେଁ। ସାକ୍ଷୀ ହୋଇ ଡ୍ରାମା ଦେଖୁଛନ୍ତି। ବାବା କହୁଛନ୍ତି, ପିଲାମାନେ ଭଲ ଭାବରେ ପଢ଼। ଏହା ହେଉଛି ଈଶ୍ୱରୀୟ ଯଜ୍ଞ। ଯାହା ଚାହୁଁଛ ତାହା ନିଅ। କିନ୍ତୁ ଏଠାରେ ନେଲେ ସେଠାରେ କମ୍ ହୋଇଯିବ। ସ୍ୱର୍ଗରେ ତ ସବୁକିଛି ମିଳିବ। ବାବାଙ୍କୁ ତ ସେବା ନିମନ୍ତେ ବହୁତ ଫୁର୍ତ୍ତି ସନ୍ତାନ ଦରକାର। ଯେପରି ସୁଦେଶ ଏବଂ ମୋହିନୀ, ଯେଉଁମାନଙ୍କର ସେବାରେ ବହୁତ ଉମଙ୍ଗ ଉତ୍ସାହ ରହିଛି, ସେହିପରି ଉତ୍ସାହ ରହିଲେ ତୁମର ନାମ ବହୁତ ପ୍ରସିଦ୍ଧ ହୋଇଯିବ। ପୁଣି ତୁମକୁ ବହୁତ ସମ୍ମାନ ଦେବେ। ବାବା ସବୁ ନିର୍ଦ୍ଦେଶ ଦେଉଛନ୍ତି। ବାବା ତ କହୁଛନ୍ତି, ଏଠାରେ ପିଲାମାନେ ଯେତେ ସମ୍ଭବ ସ୍ମୃତିରେ ରୁହ। ପରୀକ୍ଷା ଦିନ ପାଖେଇ ଆସିଲେ ଏକାନ୍ତରେ ଯାଇ ପଢ଼ିଥାନ୍ତି। ଘରୋଇ ଶିକ୍ଷକ ମଧ୍ୟ ରଖିଥାନ୍ତି। ଆମ ପାଖରେ ତ ବହୁତ ଶିକ୍ଷକ ଅଛନ୍ତି। କେବଳ ପଢ଼ିବାର ସଉକ ଦରକାର। ବାବା ତ ବହୁତ ସହଜ କରି ବୁଝାଉଛନ୍ତି। କେବଳ ନିଜକୁ ଆତ୍ମା ନିଶ୍ଚୟ କର। ଏହି ଶରୀର ତ ହେଉଛି ବିନାଶୀ। ତୁମେ ଆତ୍ମା ହେଉଛ ଅବିନାଶୀ। ଏହି ଜ୍ଞାନ ଥରେ ମାତ୍ର ମିଳୁଛି। ପୁଣି ସତ୍ୟଯୁଗରୁ ନେଇ କଳିଯୁଗ ପର୍ଯ୍ୟନ୍ତ କାହାକୁ ମିଳିବ ନାହିଁ। ତୁମକୁ ହିଁ ମିଳୁଛି। ଆମେ ହେଉଛୁ ଆତ୍ମା, ଏହି ନିଶ୍ଚୟ ପକ୍କା କରିନିଅ। ବାବାଙ୍କ ଠାରୁ ଆମକୁ ସମ୍ପତ୍ତି ମିଳୁଛି। ବାବାଙ୍କ ସ୍ମୃତି ଦ୍ୱାରା ହିଁ ବିକର୍ମ ବିନାଶ ହେବ। ବାସ୍, ଏହାକୁ ବାରମ୍ବାର ମନରେ ଘୋଷିଲେ ବହୁତ କଲ୍ୟାଣ ହୋଇପାରିବ। କିନ୍ତୁ ଚାର୍ଟ ରଖୁ ହିଁ ନାହାନ୍ତି। ଲେଖି ଲେଖି ପୁଣି ଥକି ଯାଉଛନ୍ତି। ବାବା ବହୁତ ସହଜ କରି ବତାଉଛନ୍ତି। ଆମେ ଆତ୍ମା ସତପ୍ରଧାନ ଥିଲୁ, ଏବେ ତମ ପ୍ରଧାନ ହୋଇଯାଇଛୁ। ଏବେ ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ସତପ୍ରଧାନ ହୋଇଯିବ। କେତେ ସହଜ, ତଥାପି ଭୁଲି ଯାଉଛନ୍ତି। ଯେତେ ସମୟ ମିଳୁଛି ନିଜକୁ ଆତ୍ମା ଭାବ। ମୁଁ ଆତ୍ମା ବାବାଙ୍କର ସନ୍ତାନ ଅଟେ। ବାବାଙ୍କୁ ମନେ ପକାଇଲେ ସ୍ୱର୍ଗର ବାଦଶାହୀ ମିଳିବ ଏବଂ ଅଧାକଳ୍ପର ପାପ ଭସ୍ମ ହୋଇଯିବ। କେତେ ସହଜ ଯୁକ୍ତି ବତାଉଛନ୍ତି। ସବୁ ସନ୍ତାନ ଏକଥା ଶୁଣୁଛନ୍ତି। ଏହି ବ୍ରହ୍ମା ବାବା ମଧ୍ୟ ନିଜେ ଅଭ୍ୟାସ କରୁଛନ୍ତି। ସେଥିପାଇଁ ତ ଶିଖାଉଛନ୍ତି ନା। ମୁଁ ବାବାଙ୍କର ରଥ, ବାବା ମୋତେ ଖୁଆଉଛନ୍ତି। ପିଲାମାନେ, ତୁମେମାନେ ମଧ୍ୟ ଏହିପରି ଭାବ। ଶିବ ବାବାଙ୍କୁ ୟାଦ କଲେ କେତେ ଫାଇଦା ହେବ, କିନ୍ତୁ ଭୁଲି ଯାଉଛନ୍ତି। ବହୁତ ସହଜ। ଧନ୍ଦାରେ କୌଣସି ଗ୍ରାହକ ନଥିଲେ ବାବାଙ୍କ ସ୍ମୃତିରେ ବସିଯାଅ। ମୁଁ ଆତ୍ମା, ମୋତେ ବାବାଙ୍କୁ ମନେ ପକାଇବାକୁ ହେବ। ରୋଗ ସମୟରେ ମଧ୍ୟ ସ୍ମରଣ କରିପାରିବ। ବନ୍ଧନଯୁକ୍ତ ହୋଇଥିଲେ ସେଠାରେ ବସି ମଧ୍ୟ ତୁମେ ସ୍ମରଣ କରି ଚାଲ। ତେବେ ତୁମେ 10-20 ବର୍ଷ ହେବ ଜ୍ଞାନ ମାର୍ଗରେ ଥିବା ପିଲାଙ୍କଠାରୁ ମଧ୍ୟ ଉଚ୍ଚ ପଦ ପାଇପାରିବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସେବାରେ ବହୁତ ବହୁତ ଫୁର୍ତ୍ତି ହେବାକୁ ପଡ଼ିବ। ଯେତେ ସମୟ ମିଳୁଛି ଏକାନ୍ତରେ ବସି ବାବାଙ୍କୁ ୟାଦ କରିବା ଉଚିତ। ପଢ଼ାର ସଉକ ରହିବା ଉଚିତ। ପାଠ ପଢ଼ା ପ୍ରତି କେବେ ରୁଷିଯାଅ ନାହିଁ। 2 ନମ୍ବର, ନିଜର ଚାଲିଚଳନକୁ ବହୁତ ବହୁତ ରୟାଲ ଅର୍ଥାତ ରାଜକୀୟ କରିବାକୁ ହେବ। ବାସ୍, ଏବେ ଆମକୁ ଘରକୁ ଯିବାକୁ ହେବ। ପୁରୁଣା ଦୁନିଆ ତ ସମାପ୍ତ ହୋଇଯିବ। ସେଥିପାଇଁ ମୋହର ବନ୍ଧନଗୁଡ଼ିକୁ ତୁଟାଇବାକୁ ହେବ। ବାନପ୍ରସ୍ଥ ଅର୍ଥାତ ବାଣୀରୁ ଉର୍ଦ୍ଧ୍ୱରେ ରହିବାର ଅଭ୍ୟାସ କରିବାକୁ ହେବ। ଅଧମମାନଙ୍କର ମଧ୍ୟ ଉଦ୍ଧାର କରିବାର ସେବା କରିବାକୁ ହେବ। ଆଜିର ବରଦାନ, ନିଜର ଶ୍ରେଷ୍ଠ ମନୋବୃତ୍ତି ଦ୍ୱାରା ଅନ୍ୟମାନଙ୍କର ମନୋବୃତ୍ତିକୁ ପରିବର୍ତ୍ତନ କରି ସଦା ସିଦ୍ଧି ସ୍ୱରୂପ ଭବ। ନିଜର ଶ୍ରେଷ୍ଠ ମନୋବୃତ୍ତି ଦ୍ୱାରା ଅନ୍ୟମାନଙ୍କର ମନୋବୃତ୍ତିକୁ ପରିବର୍ତ୍ତନ କରି ସଦା ସିଦ୍ଧି ସ୍ୱରୂପ ଭବ। ଡିଟେଲ୍ସ, ସିଦ୍ଧି ସ୍ୱରୂପ ହେବା ପାଇଁ ନିଜର ମନୋବୃତ୍ତି ଦ୍ୱାରା ଅନ୍ୟମାନଙ୍କର ମନୋବୃତ୍ତିକୁ ସଂକଳ୍ପ ଦ୍ୱାରା ସଂକଳ୍ପକୁ ପରିବର୍ତ୍ତନ କରିବାର କାର୍ଯ୍ୟ କର। ଏହାର ରିସର୍ଚ୍ଚ କର, ଅର୍ଥାତ ଏହା ଉପରେ ରିସର୍ଚ୍ଚ କର। ଯେତେବେଳେ ଏହିଭଳି ସେବାରେ ବ୍ୟସ୍ତ ରହିଯିବ, ତେବେ ଏହି ସୂକ୍ଷ୍ମ ସେବା ସ୍ୱତଃ ହିଁ ଅନେକ ପ୍ରକାରର ଦୁର୍ବଳତା ଗୁଡ଼ିକରୁ ପାରି କରିଦେବ। ଏବେ ଯଦି ଏହିଭଳି ସେବା କରିବାର ଯୋଜନା କରିବ, ତେବେ ଜିଜ୍ଞାସୁ ମଧ୍ୟ ଅଧିକ ହୋଇଯିବେ, ସହଯୋଗୀ ମଧ୍ୟ ବହୁତ ହେବ, ଘର ମଧ୍ୟ ମିଳିଯିବ, ସବୁ ପ୍ରକାରର ସିଦ୍ଧିଗୁଡ଼ିକୁ ପ୍ରାପ୍ତ କରିବା ସହଜ ହୋଇଯିବ। ତେବେ ଏହି ବିଧି ସହଜରେ ସିଦ୍ଧି ସ୍ୱରୂପ କରିଦେବ। ଆଜିର ସ୍ଲୋଗାନ, ଯଦି ସମୟକୁ ସଫଳ କରିଚାଲିବ, ତେବେ ସମୟର ଧୋକାରୁ ରକ୍ଷା ପାଇଯିବ। ଯଦି ସମୟକୁ ସଫଳ କରିଚାଲିବ, ତେବେ ସମୟର ଧୋକାରୁ ରକ୍ଷା ପାଇଯିବ। ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ଇଶାରେ, ଯଦି ସହଜ ଯୋଗୀ ହେବାକୁ ଚାହୁଁଛ, ତେବେ ପରମାତ୍ମ ସ୍ନେହର ଅନୁଭବୀ ହୁଅ। ବାବାଙ୍କର ପିଲାମାନଙ୍କ ପ୍ରତି ଏତେ ସ୍ନେହ ଅଛି, ଯାହାକି ପ୍ରତିଦିନ ସ୍ନେହର ପ୍ରତ୍ୟୁତ୍ତର ଦେବା ପାଇଁ ଏତେ ବଡ଼ ପତ୍ର ଲେଖୁଛନ୍ତି, ସ୍ନେହ ସମ୍ପନ୍ନ ଶୁଭେଚ୍ଛା ମଧ୍ୟ ଦେଉଛନ୍ତି ଏବଂ ସାଥୀ ହୋଇ ସର୍ବଦା ସଙ୍ଗରେ ରହୁଛନ୍ତି। ତେଣୁ ଏହି ସ୍ନେହର ପ୍ରତିଦାନରେ ନିଜର ସବୁ ଦୋଷ ଦୁର୍ବଳତା ଗୁଡ଼ିକୁ ସ୍ୱାହା କରିଦିଅ। ପରମାତ୍ମା ସ୍ନେହରେ ଏଭଳି ସମାହିତ ହୋଇ ରୁହ, ଯାହାକି କେବେ ବି କୌଣସି ପ୍ରକାରର ବିନାଶୀ ପ୍ରଭାବ ନିଜ ଆଡ଼କୁ ଆକର୍ଷିତ କରିପାରିବ ନାହିଁ। ଏବେ ସର୍ବଦା ବେହଦର ପ୍ରାପ୍ତିରେ ଏଭଳି ମଗ୍ନ ରୁହ, ଯାହାଦ୍ୱାରା ଆତ୍ମିକ ଭାବର ସୁଗନ୍ଧ ବାତାବରଣରେ ବିଚ୍ଛୁରିତ ହୋଇଯିବ।